ସୁପ୍ରିମକୋର୍ଟ ଓ ହାଇକୋର୍ଟ ଜଜ୍ମାନଙ୍କର ମାସିକ ବେତନ ପାଖାପାଖି 200 ପ୍ରତିଶତରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇବ। ଜଜ୍ମାନଙ୍କ ବେତନ ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟଙ୍କ କମିଟିର ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ମାସିକ ଦରମା 2.8 ଲକ୍ଷକୁ ବୃଦ୍ଧି ପାଇବ। ସେହିପରି ସୁପ୍ରିମକୋର୍ଟଙ୍କ ଅନ୍ୟ ଜଜ୍ ଓ ହାଇକୋର୍ଟମାନଙ୍କ ମୁଖ୍ୟ ବିଚାରପତିଙ୍କ ଦରମା 2.5 ଲକ୍ଷ ହେବ। ହାଇକୋର୍ଟଙ୍କ ଅନ୍ୟ ଜଜ୍ମାନଙ୍କ ଦରମା 2.25 ଲକ୍ଷ ହେବ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ମାସିକ ବେତନ 1 ଲକ୍ଷ ଟଙ୍କା ଥିଲା। ଏହା ସହିତ ବିଚାରପତିଙ୍କୁ ଅନ୍ୟାନ୍ୟ ସୁବିଧା ମିଳୁଥିଲା। କେନ୍ଦ୍ର ସରକାର କର୍ମଚାରୀଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ଲାଗୁ କରାଯିବା ପରେ ଏହି ସରକାରକୁ ଏହି ପ୍ରସ୍ତାବ ଦେଇଥିଲା ସୁପ୍ରିମକୋର୍ଟ ଦ୍ୱାରା ଗଠିତ ତିନି ଜଣିଆ କମିଟି। ତେବେ କମିଟି ଦେଇଥିବା ସମ୍ପୂର୍ଣ୍ଣ ପ୍ରସ୍ତାବକୁ ଗ୍ରହଣ କରିନି କେନ୍ଦ୍ର ସରକାର। ବିଚାରପତିଙ୍କ ଦରମା ସର୍ବନିମ୍ନ 3 ଲକ୍ଷରୁ ଉର୍ଦ୍ଧ୍ୱ କରିବା ପାଇଁ ପ୍ରସ୍ତାବ ଦେଇଥିଲା କମିଟି। ସେହିପରି ଅବସରପ୍ରାପ୍ତ ବିଚାରପତିଙ୍କ ପେନ୍ସନ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା କମିଟି। ଏହାକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏହାକୁ କ୍ୟାବିନେଟ୍ରେ ପାସ୍ କରାଯିବ ବୋଲି ସୂଚନା ମିଳିଛି। ତାପରେ ସଂସଦରେ ଉପସ୍ଥାପନ କରିବେ ଆଇନ ମନ୍ତ୍ରୀ।